କୋରାପୁଟରେ ଉଦ୍ଘାଟନ ହେଲା କୋଭିଡ କେୟାର ସେଣ୍ଟର। ଆଜି ମହିଳା ମହାବିଦ୍ୟାଳୟ ପଛପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ 200 ବେଡ୍ର କୋଭିଡ କେୟାର ସେଣ୍ଟର ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଜିଲ୍ଲାର ହେଉ କି ଜିଲ୍ଲା ବାହାରୁ ଆସୁଥିବା ନାଗରିକଙ୍କର ଯଦି ସାମାନ୍ୟ କରୋନା ଲକ୍ଷଣ ଦେଖାଯାଏ, ତେବେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଏଠାରେ ରଖାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନିୟୋଜିତ କର୍ମଚାରୀ ଏହାର ମନିଟରିଂ କରିବେ ବୋଲି କହିଥିଲେ। ଜିଲ୍ଲା ସିଡିଏମ୍ଓଙ୍କ ସମେତ ବିଭାଗର ସମସ୍ତ ଅଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ।
ଆମର କୋରାପୁଟରେ, ଆମର ଯେଉଁ ଜୟପୁରରେ ଅଲରେଡ଼ି ଆମେ କୋଭିଡ଼ ମାନେ ହସ୍ପିଟାଲ ଅଲରେଡ଼ି ଇନାଗୁରେଟ୍ ହେଇଛି, ଆପଣମାନେ ଜାଣିଛନ୍ତି। କୋଭିଡ଼ କେୟାର ସେଣ୍ଟରର ଆବଶ୍ୟକତା ଥିଲା, କାହିଁକି ନା ଯେଉଁମାନେ ୱିଥ୍ ପ୍ରିଲିମିନାରୀ ସିମ୍ପଟମ୍ସ, ସେସବୁ ପେସେଣ୍ଟମାନେ ଫାଷ୍ଟ କୋଭିଡ଼ କେୟାର ସେଣ୍ଟରରେ ରହିବେ ଏବଂ ତାଙ୍କର ସ୍ୱାବ୍ ପରୀକ୍ଷଣ ହେଲା ପରେ ଯଦି if they are tested positive, then they will shift to ଆମର କୋଭିଡ଼ ହସ୍ପିଟାଲ। ପ୍ରାୟ ଜୟପୁରରେ ଆମେ ଗୋଟେ ବିଲ୍ଡିଂ ଦେଖିବାକୁ ଅଛି। ଯଦି ସେଇଟା ସବୁ ଦୃଷ୍ଟିରୁ ସୁଇଟେବୁଲ୍ ହେବ, ଆମେ ସେଠି ମଧ୍ୟ କୋଭିଡ଼ ହେଲ୍ଥ ସେଣ୍ଟର ଗୋଟେ 70 ବେଡ଼୍ର ଆମେ ସେଠି କରିବୁ।
କୋରାପୁଟ ଜୟପୁର ମନୋଜ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।